ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ହୋ ହାଲା ପାଟିତୁଣ୍ଡରେ କମ୍ପି ଉଠୁଛି ପୂରା ପରିବେଶ। ପ୍ରଶିକ୍ଷକଙ୍କ ନିର୍ଯାତନାକୁ ନେଇ ତେଜିଛି ଏହି ଆନ୍ଦୋଳନ। ପ୍ରତିଷ୍ଠାନର ପ୍ରଶିକ୍ଷିକା ଛାତ୍ରଛାତ୍ରୀମାନଙ୍କୁ ମାନସିକ ନିର୍ଯାତନା ସହ ଟାର୍ଗେଟ କରୁଥିବା ଅଭିଯୋଗ କରିଛନ୍ତି। ପ୍ରତିବାଦ କଲେ ଖୋଲାଖୋଲି ଭାବେ ଦେଉଛନ୍ତି ଧମକ, ଯେଉଁଥିପାଇଁ ଆନ୍ଦୋଳନ ମୁହାଁ ହେଉଛନ୍ତି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ କାମରେ ଲଗାଇବା, ରାତି ଅଧରେ ଛାତ୍ରଛାତ୍ରୀମାନଙ୍କୁ ସୋସିଆଲ ଗ୍ରୁପ୍ ମଧ୍ୟରେ ମେସେଜ କରିବା, ଏଭଳିକି ଯଦି ଛାତ୍ରଛାତ୍ରୀ ଅଭିଯୋଗ କରୁଛନ୍ତି, କ୍ଲାସରେ ସବୁ ପିଲାଙ୍କ ଆଗରେ ଅପମାନ କରୁଛନ୍ତି ପ୍ରଶିକ୍ଷିକା। ଏପରିକି ଉଦ୍ଦେଶ୍ୟମୂଳକ ଭାବେ କିଛି କାମ ବାରମ୍ବାର କରାଇବା ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆଣିଛନ୍ତି ପ୍ରଶିକ୍ଷଣ ତାଲିମ କେନ୍ଦ୍ର ଛାତ୍ରଛାତ୍ରୀ। ପ୍ରତିବାଦ କଲେ ପରୀକ୍ଷାରେ ହଇରାଣ କରିବେ ବୋଲି ଧମକ ମଧ୍ୟ ଦେଉଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ଉପରେ ଚାପ ପକାଉଛନ୍ତି।
ଆମେ ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ ଏବଂ ଆମର ସେକେଣ୍ଡ ଇୟର ବଡ଼ ଭାଇ ଭଉଣୀ ମାନେ ମଧ୍ୟ ଏଠି ରହିଛନ୍ତି, ଯାହାକି ଆମ ପୂର୍ବରୁ ତାଙ୍କୁ ମଧ୍ୟ ଏମିତି ହଇରାଣ ସେ କରୁଥିଲେ। ଏଥିପାଇଁ ତାଙ୍କୁ ହଇରାଣ କରୁଥିଲେ, ପର୍ସନାଲି ଇଣ୍ଡିଭିଜୁଆଲ ଟାର୍ଗେଟ କରୁଥିଲେ, ଆସାଇନ କରିବାକୁ ଦଉଥିଲେ ପର୍ସନାଲି। ତ ସିଏ ଯଦି ସେ କଥାକୁ ନ ମାନିବେ, ସିଷ୍ଟମ ଏଇଆ ଅଛି। ଅଫିସିଆଲି ଆମର ଗୋଟେ ଗ୍ରୁପ ଅଛି, ଆମର ରୁଲ ଅଛି, ସେ ଗ୍ରୁପରେ ପ୍ରିନ୍ସିପାଲ ସିଗ୍ନେଚର ମାରିଲେ ସବୁଦିନ ସବୁ ପିଲା ସେ କାମ କରିବେ। ଯାହାକି ଆମେ ଏଠି ଟିଚର ଟ୍ରେନିଂ ନଉଛୁ ଏବଂ ଆମେ ଭବିଷ୍ୟତରେ ମଧ୍ୟ ଗୋଟେ ଗୋଟେ ଆଦର୍ଶ ଶିକ୍ଷକ ହବୁ ବୋଲି ଲକ୍ଷ୍ୟ ରଖିକି ଆସୁଛୁ। କିନ୍ତୁ ସେଦିନ ଆମେ କ୍ଲାସ ରୁମରେ ଥିଲୁ, ଆମକୁ ଇଣ୍ଡିଭିଜୁଆଲ ଟାର୍ଗେଟ କରିଛନ୍ତି। ତା 3 ଦିନ ଆଗରୁ ଆମେ ଶାନ୍ତିରେ ବି ଶୋଇପାରୁନେ। ମୁଁ ଏବଂ ମୋ ବନ୍ଧୁ ଆଲୋକ ହୋତା ମଧ୍ୟ ଏଇଠି ରହିଛନ୍ତି।
ମାନସିକ ନିର୍ଯାତନା ଦଉଛନ୍ତି ପିଲାଙ୍କୁ ନିଜର ପର୍ସନାଲ କାମ ପାଇଁ। ତ ରାତି 3ଟା, କେତେବେଳେ ରାତି 12ଟା ଏମିତି ମେସେଜ କରାଯାଉଛି। ଆଉ ତାଙ୍କ କାମ ଯିଏ ନ କରୁଛି ତାଙ୍କୁ ଟାର୍ଗେଟରେ ରଖୁଛନ୍ତି। ଆଉ ଏହା କୁହାଯାଉଛି କି ତାଙ୍କୁ ସେ ଯଦି ମୋ ଏଗନେଷ୍ଟରେ ଆସିବେ ତ ତାଙ୍କର ମୁଁ ମାର୍କ କାଟିଦେବି, ତାଙ୍କୁ ଫେଲ୍ କରେଇଦେବି, ଆଉ ତାଙ୍କର କ୍ରିଟିସିଜିମ୍, ତାଙ୍କର ପ୍ରାକ୍ଟିସ୍ ଟିଚିଂ କ୍ୟାନସଲ୍ କରିଦେବି, ଦରକାର ପଡ଼ିଲେ 10 ଥର ବି ପ୍ରାକ୍ଟିସ୍ ଟିଚିଂକୁ କ୍ୟାନସଲ୍ କରିବି। ଆଉ ପିଲାମାନଙ୍କୁ ଯିଏ ଟିଏଲ୍ଏମ୍ ପାଇଁ ମନା କଲେ, ଗୋଟେ ପିଲା କହିଲେ କି ଆମ ପାଖରେ ପଇସା ନାହିଁ ଟିଏଲ୍ଏମ୍ କରିବା ପାଇଁ ବେଶୀ। ନା ପଇସା ନାହିଁ ଯଦି ଆସୁଛ କ'ଣ ପାଇଁ? ଡାଏଟ୍ କ'ଣ ପାଇଁ? ତାଙ୍କର ଆର୍ଥିକ ସମସ୍ୟା।
କିଏ ବାଇ ପର୍ସନ ପର୍ଟିକୁଲାରଲି ଆପଣ ନାଁ ନେଇ କୁହନ୍ତୁ।
ସ୍ୱାତି ସୁଚିସ୍ମିତା ପାତ୍ର ମ୍ୟାଡ଼ାମ, ଯିଏକି ଆମର ଶିକ୍ଷକ ପ୍ରଶିକ୍ଷିକା ଅଟନ୍ତି।
ଏନେଇ ପ୍ରତିଷ୍ଠାନର ଅଧ୍ୟକ୍ଷଙ୍କୁ ଅଭିଯୋଗ ପରେ ମଧ୍ୟ କୌଣସି ସମସ୍ୟାର ସମାଧାନ ହେଉନଥିବା ନେଇ ଛାତ୍ରଛାତ୍ରୀ ବାରମ୍ବାର ଅସନ୍ତୋଷ ସହ ପ୍ରତିଷ୍ଠାନ ଗେଟ୍ ଆଗରେ ଧାରଣା ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କୁ ବାରମ୍ବାର ବୁଝାଇବା ସହ ପ୍ରଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଲିଖିତ ପ୍ରତିଶ୍ରୁତି ପରେ ଧାରଣାରୁ ଉଠିଲେ ଛାତ୍ରଛାତ୍ରୀ।
ଯାହା ଯାହା ପିଲାମାନଙ୍କର କ'ଣ ଯଦି ଇସ୍ୟୁ ଥିଲା କି କ'ଣ ପିଲାମାନଙ୍କୁ କହିଦେଇଥିଲେ, ପିଲାମାନେ ସାଙ୍ଗେ ସାଙ୍ଗେ ରାଗିକି ତାଙ୍କ ଲେଖାଲେଖି କଲେ ଏବଂ ଉମା ମ୍ୟାଡ଼ାମ ପାଖରେ ସେଇଟାକୁ ଲେଖାଟାକୁ ଦେଇଦେଲେ। ତ ସେଇଠୁ ବି ଯେହେତୁ ପିଲାମାନଙ୍କର ଉମା ମ୍ୟାଡ଼ାମ ମଧ୍ୟ ବହୁତ ବୁଝେଇଲେ ଯେ ଠିକ୍ ଅଛି, ଆଉ ଏଇ କଥାଟାକୁ ଆମେ ବୁଝିବୁ, ନିଶ୍ଚିନ୍ତ ଭାବରେ ସମାଧାନ କରିବୁ ଏବଂ ପ୍ରାକ୍ଟିସ୍ ଟିଚିଂ ଯେହେତୁ ଡେଟ୍ ଦିଆଯାଇଛି ଆଉ ସେଇ ହିସାବରେ ଆଉ ତମେ କାମ କର, ସବୁ ସମାଧାନ ହେଇଯିବ। ତ ମୋତେ ବି ସେ କଥାଟାକୁ ଜଣାଇଥିଲେ। ମୁଁ ଅନେକ ଥର ମିଟିଂରେ ମୁଁ ଷ୍ଟାଫ୍ମାନଙ୍କୁ ମଧ୍ୟ ମୁଁ କହିଛି ଏବଂ ସିଏ ବେଳେବେଳେ କ'ଣ ହେଉଛି, ଏଇ ଷ୍ଟାଫ୍ ମିଟିଂରେ ବି ନଥାନ୍ତି ଯେତେବେଳେ ମୁଁ ମିଟିଂଟା କରେ। ତ ସେଇ ସମୟରେ କ'ଣ ହେଉଛି, ଯଦି ବି କମ୍ୟୁନିକେସନଟା ଗ୍ୟାପ୍ସ ରହୁଛି, ସେ ଯଦି ମିଟିଂରେ ରହିବ, ମୁଁ କ'ଣ କ'ଣ ସୂଚନା ଦେଉଥିବି ମାନେ ଷ୍ଟାଫ୍ମାନଙ୍କୁ, ତ ସେଇଟାକୁ ଯଦି ଅନୁସ୍ପତିତ ନ ରହିଲେ ସିଏ କ'ଣ ମାନେ ତାଙ୍କର ମନ ଇଚ୍ଛାରେ କ୍ଲାସ୍କୁ ଯାଆନ୍ତି। ତ ମନ ଇଚ୍ଛା କ୍ଲାସ୍କୁ ଯାଆନ୍ତି ବୋଲେ ସେଠି ପିଲାମାନଙ୍କୁ ସେଇ ମାର୍କ ବିଷୟରେ କହିବେ, ତାପରେ ଅନ୍ୟାନ୍ୟ ଗୋଟେ ଥ୍ରେଟିଂ ହିସାବରେ ଗୋଟେ କହିବେ, ବିଭିନ୍ନ ପ୍ରକାର ସେମିତି।
ଆମେ ଯେତେବେଳେ ଫାର୍ଷ୍ଟ ଇୟର୍ରେ ବି ସେକେଣ୍ଡ ଇୟର୍ରେ ବି ପ୍ରୋବ୍ଲେମଟା ବହୁତ ଫେସ୍ କରୁଛୁ, ଆଉ ତା ପ୍ରୋବ୍ଲେମର କିଛି ଗୋଟେ ସଲ୍ୟୁସନ୍ କେବେ ମିଶା ହେଇନାହିଁ। ଆଉ ଆମର ଯାହା ବି ପ୍ରୋବ୍ଲେମ୍ ହେଇଛି ଆମେ ସାର୍ଙ୍କୁ ଜଣେଇଛୁ, ଲିଖିତ ଆକାରରେ ବି ଜଣେଇଛୁ, କିନ୍ତୁ ତାର କୌଣସି ବି ସଲ୍ୟୁସନ୍ ମାନେ ପରମାନେଣ୍ଟ ସଲ୍ୟୁସନ୍ କେବେ କାଢ଼ିନାହାନ୍ତି। ଆମେ ଏବେ ଯେମିତି ଗୋଟେ ମିଟିଂ ଡାକି ସମସ୍ତଙ୍କ ସାମ୍ନାରେ ଆମେ କହିଥିଲୁ ଯେ ଗୋଟେ ସଲ୍ୟୁସନ୍ ବାହାର କରାଯାଉ, ସେମିତି ଆମେ ମଧ୍ୟ ସେତେବେଳେ ଗୋଟେ ମିଟିଂ ଡାକି ସମସ୍ତଙ୍କୁ କହିଥିଲୁ ଯେ ସବୁ ଷ୍ଟାଫ୍ ରହିବେ, ଅନୁଷ୍ଠାନ ସମସ୍ତ ଷ୍ଟାଫ୍ ରହିବେ, ସବୁ ଗୁରୁ ଛାତ୍ରଛାତ୍ରୀ ରହିବେ, ଆଉ ସମସ୍ତଙ୍କ ସାମ୍ନାରେ ପ୍ରୋବ୍ଲେମର ସର୍ଟ ଆଉଟ୍ ହେବ। କିନ୍ତୁ
ପ୍ରକୃତରେ କ'ଣ ହେଉଛି ଆଜ୍ଞା? ବଏଜ୍ ମାନଙ୍କୁ ଟାର୍ଗେଟ କ'ଣ, ବଏଜ୍ ମାନଙ୍କୁ ଟାର୍ଗେଟ ହେଉଛି?
ମାନେ ପର୍ସନାଲ ମେସେଜ କରିବେ, ପର୍ସନାଲ ଥ୍ରେଟିଂ ଦେବେ, ଆଉ ଯଦି ଯାହାକୁ ଟାର୍ଗେଟ କରୁଥିବେ ସେ ଯଦି ତା ସପୋର୍ଟରେ ଯିଏ ପିଲା ବାହାରିବ ତାକୁ ସେ ଟାର୍ଗେଟ କରିକି ତାର ପର୍ସନାଲ ମାର୍କ କାଟିଦେବେ, କିମ୍ବା ଲେସନ୍ ପ୍ଲାନ୍ ଗୋଟେ ଥର ଭୁଲ ହେଲେ ଆଉ ଥରେ ଲେଖିବାକୁ କହିବେ, ଆଉ ଥରେ ଭୁଲ ହେଲେ ଆଉ ଥରେ ଲେଖିବାକୁ କହିବେ।
ଇଣ୍ଟେନ୍ସନାଲି ଭାବୁଛନ୍ତି?
ଇଣ୍ଟେନ୍ସନାଲି ଆମକୁ ପର୍ସନାଲି ଆମେ ଚାରି ପାଞ୍ଚ ଜଣ ଯେତିକି ଥିଲୁ, ଆମେ ଚାରି ପାଞ୍ଚ ଜଣ ହଇରାଣ କରୁଛନ୍ତି। ଆମେ ସେଟା ପାଇଁ ଲିଖିତ ଆକାରରେ ଆଗ ବି ଆମେ ସେମିତି ଅଫିସ୍ ରୁମ୍ ଆସିକି ଆମେ କମ୍ପ୍ଲେନ୍ ଦେଇଥିଲୁ, ଲିଖିତ ଆକାରରେ ଦେଇଥିଲୁ। ସବୁ ଷ୍ଟାଫ୍, ମ୍ୟାଡ଼ାମ୍, ସାର୍ ସମସ୍ତେ ବସିଥିଲେ।
ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।